ବହୁତ ବଢ଼ିଆ, ବେଷ୍ଟ ଖାଇବା।
ରେଡ଼ି ତାହେଲେ।
ଥରେ ଆସି ଟେଷ୍ଟ କରନ୍ତୁ, ତାପରେ ଜାଣିବେ ବ୍ଲଗ୍ ଦେଖି।
ବାସ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ମସ୍ତ ବିନ୍ଦାସ ଅଛନ୍ତି ଆଉ ନିଜ ମନକୁ ଯାହା ଆସୁଛି ସେୟା ଖାଉଛନ୍ତି, ବୁଲୁଛନ୍ତି, ଫ୍ରେଶ୍ ଅଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବୁ ଦାଦା, ଆଜି ଆମେ ଆସୁଛୁ ଗୋଟେ ବଢ଼ିଆ ଖାଇବା ପାଇଁ। ଖାଇବା ପାଇଁ ମାନେ ସବୁବେଳେ ଆପଣମାନେ କହୁଛନ୍ତି କି ଶୁଭମ, ସବୁବେଳେ ନନଭେଜ୍ ଖାଉଛୁ, ସବୁବେଳେ ନନଭେଜ୍ ଖାଉଛୁ, କେବେ ଗୋଟେ ଭେଜ୍ ଖାଇକି ଦେଖାଅ। ତ ଭେଜ୍ ଖାଇବା ପାଇଁ ଆମେ ଆସିଛୁ ଆଉ ବଢ଼ିଆ ଜାଗା ଗୋଟେ ଆସିଛୁ, ଯେଉଁଠିକି କେବଳ ଭେଜ୍ରେ ହିଁ ଖାଇବା ବନାଯାଏ, ଅନ୍ୟ କୌଣସିର ପ୍ରଶ୍ନ ନାହିଁ। ଫିଲହାଲ ଯଦି କୁହାଯିବ ତାହେଲେ ପିଆଜ ରସୁଣର ବି ପ୍ରଶ୍ନ ଉଠୁନାହିଁ। ସେ ଜାଗାଟା ହେଉଛି ଆଜ୍ଞା ଗୋଟେ ମନ୍ଦିର, ଯେଉଁଟାକି ହାଇୱେ ସାଇଡ଼୍ରେ ପଡ଼େ। ଇଏ ହେଉଛି ଆଜ୍ଞା ହାଇୱେ। କଟକକୁ ଯିବା ସମୟରେ ଆପଣମାନଙ୍କୁ ଏଇ ହାଇୱେ ତ ଆପଣମାନେ ଚିହ୍ନି ପାରୁଥିବେ। ଜଷ୍ଟ ହାଇୱେରୁ ଡାଉନ୍କୁ ଆମେ ପଳେଇ ଆସିଛୁ, ଏପଟେ ବ୍ରିଜ୍ ସାଇଡ଼୍ରୁ ଓହ୍ଲେଇକି। ଆମ ପଛ ପାଖରେ ଅଛି ଗୋଟେ ଶନି ମନ୍ଦିର, ଯେଉଁଠିକି ବହୁତ ସୁନ୍ଦର ଖାଇବା ବନାଯାଏ ବୋଲି ଆମେ ଶୁଣିବା ପାଇଁ ପାଇଲୁ। ଏକଥା ମୋତେ ଜଣାଇଲା କିଏ ନା ମୋର ଜଣେ ବନ୍ଧୁ ସାର୍ଥକ। ସିଏ ଆମକୁ ଏଇଠି ଇନଭାଇଟ୍ କଲା କି ଶୁଭମ ଭାଇ ଆସ, ଏଠି ଆମେ ଖାଇବା ବସିକି ବଢ଼ିଆ ଲାଗିବ। ତେଣୁ ଆମେ ଆସିକି ଏଇଠି ପହଞ୍ଚିଛୁ। ମୁଁ, ସତ୍ୟ ଭାଇ, ସିନୁ ଭଦ୍ରକ ଯାଉଥିଲୁ ଆମେ ଆଜି ପ୍ରୋଗ୍ରାମରେ। ମଙ୍ଗଳବାର ଟାଇମ୍ ଅଛି ଆଉ ମଙ୍ଗଳବାରରେ ଆମେ ଯେହେତୁ ନନଭେଜ୍ ଖାଉନା, ତେଣୁ ଆମେ ଆଜି ପୁରା ଭେଜ୍ ଖାଇବୁ। ତା ସାଙ୍ଗରେ ଆପଣମାନଙ୍କର ଗୋଟେ ୱିଶ୍ ବି ପୂରଣ କରିଦେବୁ। ନିଜର ନମନ ଜଣାଇ, ନିଜର ପ୍ରଣାମ ଜଣାଇ ତାଙ୍କ ପ୍ରସାଦକୁ ଆଜି ପାଇବା। ଆଉ କ'ଣ ଦେଖନ୍ତୁ, ନିମ୍ବ ଗଛ ତଳେ କେତେ ବଢ଼ିଆ ପରିବେଶ। ନିମ୍ବ ଗଛ ତଳେ ଗୋଟେ ଛୋଟିଆ କୁଡ଼ିଆ ମନ୍ଦିରଟିଏ, ଆଉ ଏଇ ମନ୍ଦିରରେ ଆମେ ଆଜି ଖାଇବା ପାଇଁ ଯାଉଛୁ। ପ୍ରଥମତଃ ଏଇଠି ଜୋତା ଫୋତା ବାହାର କରିଦେବେ। ଏଇଟା ଶନି ମନ୍ଦିର କୋଉଠି? ଏଇଟା ହନୁମାନ ମନ୍ଦିର। ଆଚ୍ଛା, ମୁଁ ଭାବିଲି ଏଇଟା ଶନି ମନ୍ଦିର। କୋଉଠି ଅଛନ୍ତି ହନୁମାନ?
ଏଇ ଠାକୁର ଅଛନ୍ତି ସୀତାରେ।
ଆଚ୍ଛା, ଓ ମୁଁ ଭାବିଲି ଏଇଟା ଶନି ମନ୍ଦିର ବୋଲି। ବଢ଼ିଆ। ଆଉ କ'ଣ, ଚାଲ, କ୍ଷମା କରିବେ, ଭୁଲରେ କହିଦେଲେ ଏଇଟା ଶନି ମନ୍ଦିର। ଏଇଟା ଶନି ମନ୍ଦିର ନୁହେଁ, ଏଇଟା ହେଉଛି ହନୁମାନ ମନ୍ଦିର। ବଢ଼ିଆ ପୁରା ଛାଇ ଅଛି ନିମ ଗଛ ତଳେ। ଆପଣମାନେ ଏଇଠି ରୁହନ୍ତି? ବଢ଼ିଆ ଆଜ୍ଞା। ଆଚ୍ଛା, କେତେ ବର୍ଷ ପୁରୁଣା ମନ୍ଦିର ଏଇଟା? ବହୁତ ପୁରୁଣା ମନ୍ଦିର କି? କେତେ ବର୍ଷ ହେଲା ଅଛନ୍ତି?
ଏଇଠି ମୁଁ ରହିଲିଣି ବହୁତ ଦିନ।
ବହୁତ ଦିନ ନା? କେତେ ପୁରୁଣା ମନ୍ଦିର ଏଇଟା?
20 ବର୍ଷ ହବ।
20 ବର୍ଷ। ଆମେ ଶୁଣିଲୁ ଏଇଠି ବହୁତ ବଢ଼ିଆ ଖାଇବା ମିଳୁଛି, ପ୍ରସାଦ ବଢ଼ିଆ ମିଳିବ ପୁରା ଏକଦମ। ଆସିଲୁ ଆଉ।
ସବୁ ତ ସରିଲାଣି ଆଉ।
ସବୁ ସରିଲାଣି ନାଇଁ?
ସବୁ ସରିଲାଣି।
ପାର୍ସଲ ବି ଯାଉଛି ଏଇଠୁ?
ସବୁ ପାର୍ସଲ ବି ଯାଉଛି।
ସୁନ୍ଦର ଚମତ୍କାର କଥା ପୁରା। ଆଉ କାହିଁ ଲେଟ୍ କରିବା, ଖାଇବାଟା ଆଗେ ଖାଇଦଉ, ତାପରେ ହାତ ଏଇଠି ଧୋଇବା।
ହାତଟା ସେଇଠି ଧୋଇ ଦିଅନ୍ତୁ।
ଠିକ୍ ଅଛି। ଏପଟେ ସିନୁ ଭାଇ ବସିଛି। ବୋଲୋ ସିଆବର ରାମଚନ୍ଦ୍ର କି ଜୟ। ଜୟ ହନୁମାନ, ଜୟ ହନୁମାନ। ସବୁ ଲୋକମାନେ ଦେଖନ୍ତୁ ବସି ଖାଉଛନ୍ତି ଆରାମସେ। ଏପଟେ ଭାଇନା ଆମର ବସିଛନ୍ତି, ଏପଟେ ସମସ୍ତେ ବସିଛନ୍ତି, ସମସ୍ତେ ବସିକି ପ୍ରସାଦ ପାଉଛନ୍ତି, ଆମେ ବି ପାଇବା। ପଛ ପାଖରେ ପ୍ରଭୁ ଶ୍ରୀ ହନୁମାନ ଅଛନ୍ତି ଆଉ ତାଙ୍କ ଆଶୀର୍ବାଦରେ ଆଜ୍ଞା।
ଖାଇବା ବହୁତ ବଢ଼ିଆ।
ଖାଇବା ବହୁତ ବଢ଼ିଆ ନା?
ବହୁତ ବଢ଼ିଆ, ବେଷ୍ଟ ଖାଇବା।
ରେଡ଼ି ତାହେଲେ।
ଥରେ ଆସି ଟେଷ୍ଟ କରନ୍ତୁ, ତାପରେ ଜାଣିବେ ବ୍ଲଗ୍ ଦେଖି।
ବାସ୍ ହେଲା। ଆଉ କ'ଣ, ଆମେ ବି ଚାହୁଁଛୁ କାରଣ ଆପଣମାନେ ଯେତେ ଯେତେ ବେଶୀ ସଂଖ୍ୟାରେ ଆସିବେ, ଖାଇବେ, ମନ୍ଦିରକୁ ନିଜର ସହାୟତା ପ୍ରଦାନ କରିବେ, ସେଇ ହିସାବରେ ମନ୍ଦିରର ଡେଭଲପମେଣ୍ଟ ବି ହେଇଯିବ। କେତେ ବଢ଼ିଆ କଥା ନୁହେଁ କି? ଆଉ ଜଣେ ଅଛନ୍ତି, ଆସୁଛନ୍ତି। ସମ୍ପୂର୍ଣ୍ଣ ଚୁଲିରେ ରନ୍ଧା ହେଉଛି ବୋଧେ ଜଣାପଡ଼ୁଛି। ଆଉ ପୁରା ସାତ୍ୱିକ ଖାନା, ସମ୍ପୂର୍ଣ୍ଣ ଚୁଲିରେ ରନ୍ଧା ହେଉଛି। ଆଉ ସେଇଠୁ ଆସୁଛି ପ୍ରସାଦ ପାଇବେ। ପ୍ରସାଦରେ ଆଜ୍ଞା ଭାବ ବିଚାର ଏସବୁ କିଛି ଥାଏନି, ପ୍ରସାଦରେ କେବଳ ଶାନ୍ତି ଥାଏ। ଓ ବାह, ଚମତ୍କାର। ଆଉ କ'ଣ, ଭାତ, ଅରୁଆ ଭାତ, ତା ଦେହରେ ପଡ଼ିବ ବର୍ତ୍ତମାନ ଡାଲମା। ମୋତେ ଫଳ ଫଳ ଦିଅନ୍ତୁ। ଆଚ୍ଛା, ଚଳିବ, କିଛି ଅସୁବିଧା ନାହିଁ। ଅରୁଆ ଭାତ, ଡାଲମା ଆଉ ବାକି ଜିନିଷ ଆସୁଛି ଧୀରେ ଧୀରେ। ବଢ଼ିଆ। ଏଇଟା କ'ଣ?
ଖଟା ଆମ୍ବୁଲ ରାଇ।
ଆମ୍ବୁଲ ରାଇ ରେଡ଼ି।
ଆପଣ ସବୁ କୁଆଡ଼େ ଗଲେ?
ସେ ଆସୁଛି, ହାତ ଧୋଇବା ପାଇଁ।
ଡାଲମାଟା ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା, ବଢ଼ିଆ ଡାଲମା ପୁରା।
ବଢ଼ିଆ ଡାଲମା, ବାଡ଼ିଆ ବି।
ବାଡ଼ିଆ ବାଡ଼ିଆ ବଢ଼ିଆ ଡାଲମା। ଏଠି କିଛି ଅସୁବିଧା ନାହିଁ। ପୋଟଳ, ଭାତ, ଡାଲମା, ଅରୁଆ ମାନେ ଅରୁଆ ଭାତ, ଡାଲମା, ଆମ୍ବୁଲ ରାଇ ଆଉ ପୋଟଳ ତ ବଢ଼ିଆ। ଆଉ କ'ଣ?
10 ଦିନ 8 ଦିନ ପୂର୍ବରୁ ସେବେଠୁ ତମେ ରଖିଥାନ୍ତ। ମୁଁ କହିଲି ମୁଁ ଅଲରେଡ଼ି ତାଙ୍କୁ କହିଛି ଯେ 20 ତାରିଖ ଦିନ ଆପଣଙ୍କ କାମ ଷ୍ଟାର୍ଟ ହେବ।
ଅରୁଆ ଭାତକୁ ଡାଲମା, ତା ଦେହରେ ଟିକେ ଆମ୍ବୁଲ ରାଇ ଏସବୁ ମିଶେଇକି ଯେତେବେଳେ ଖିଆଟା ହବ ଆଜ୍ଞା, ଆଉ କ'ଣ ଦରକାର ନାଇଁ?
ଓ, ଏଠି ତ ଖାଇ ଖାଇ ତ ପେଟ ଫୁଲ ହେଇଯିବ, ଖାଲି ଲୋଭ ଲାଗିବ ଆହୁରି ଖାଇବି। ପେଟରେ ଆଉ ଜାଗା ନଥିବ, ଖାଲି ଖାଇବୁ।
କେମିତି ଲାଗୁଛି କିରେ?
ମୁଁ ଆଣିଛି, କୁହ କେମିତି ଲାଗୁଛି? ମୋତେ ତ ଭଲ।
ଏଇଟା ତମେ ଆଣିନ, ଏଇଟା ସାର୍ଥକ ଆଣିଛି।
କିନ୍ତୁ ମନ୍ଦିରଟା ବାହାର କଲା କିଏ, ଖୋଜିଲା କିଏ? ପୁରା ଦେଶୀ ଖାଇବାରେ ମନ୍ଦିର ଖାଇବା।
ସାତ୍ୱିକ ଖାଇବା ପୁରା। ମାନେ ଗୋଟେ ଜିନିଷ କ'ଣ କହିଲେ, ଯୋଉଟା ସମସ୍ତେ କୁହନ୍ତିନି ସବୁବେଳେ Non veg non veg non veg, ଆଜି ପୂରଣ ହେଇଗଲା,
ମହାରାଜ ବାବୁ କୁହନ୍ତୁ।
ଆଜି ଭେଜ ଆଉ।
ଆଜି ଭେଜ୍, ଆଜି ପୁରା ଭେଜ୍।
ଆମେ ଯୋଉ ଯୋଡ଼ା ଯାଇଥିଲେ, ଏଇଠି ଖାଇକି ଯାଇଥିଲେ ନା ସତେ?
ମାନେ ପରଦିନ, ମାନେ ଗୁରୁବାର ଦିନ ଗଲେ ହିଁ କାମ ହବ, ଶୁକ୍ରବାର ଦିନ ହେଇପାରିବ। ଆଉ ମୁଁ ଖାଇସାରିଲିଣି, ମନ୍ଦିରରେ ଖାଉଛି ହେଲା।
ଥାଉ ଥାଉ ଥାଉ। ଆମ ଡାଲମାଟା କୋଉ ବଢ଼ିଆ ହେଇଛି।
ଏଇ ଟିକେ ଦିଅନ୍ତୁ। ଆମ୍ବୁଲ ରାଇରେ ବଢ଼ିଆ ବଢ଼ିଆ ଲଙ୍କା ପଡ଼ୁଛି, ଜିରା ଛୁଙ୍କ ଦିଆହେଇଛି, ଯେଉଁଟାକି ପାଟିକୁ ରାଗ ରାଗ ଲାଗୁଛି ଆଉ ବଢ଼ିଆ ଲାଗୁଛି ପୁରା। ପୋଟଳଟା ରାଗ ହେଇଛି କିନ୍ତୁ ଭାରି ସୁଆଦିଆ ବି ଲାଗୁଛି। ଆପଣମାନେ ଯଦି ରାଗ ଖାଉଥିବେ ତାହେଲେ ଆପଣଙ୍କୁ ବଢ଼ିଆ ଲାଗିବ, ଶାନଦାର ପୁରା ଏକଦମ। ପୋଟଳ ଟିକେ ଦିଅନ୍ତୁ ପ୍ଲିଜ୍। ଆହା ହା, ଚମତ୍କାର,
ଅନଟା ନେଇ ଆସିବ।
हाँ, से मैं मेरा डीजल वो डाउनलोड करेगा।
ବହୁତ ସ୍ୱାଦିଷ୍ଟ, ବହୁତ ହି ବେଶୀ ସ୍ୱାଦିଷ୍ଟ, ବଢ଼ିଆ ଲାଗୁଛି। ଖାଇ ଚାଲିବେ ଆଉ କ'ଣ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ପେଟ ପୂର୍ଣ୍ଣ ନଥିବ ଆପଣ ମାଗୁଥିବେ, ଖାଇବା ମିଳୁଥିବ, କିଛି ଅସୁବିଧା ନାହିଁ।
ହଁ, ତା ମ୍ୟାଟରଟା ବନେଇଥିଲେ।
Thank you.
ହଁ, ତାକୁ ପଚାରିଲେ ସେ କହୁଛି ସେଇଟା।
ସୁନ୍ଦର ପରିବେଶ। କେତେଟାରୁ ଆରମ୍ଭ ହେଇଯାଉଛି ଆପଣଙ୍କର ଏଇଠି ଖାଇବା ପିଇବା?
ସାର୍, 12:30ରେ ଆରମ୍ଭ।
ଆଉ କ'ଣ ସବୁଦିନ ଅଲଗା ଅଲଗା ଖାଇବା?
ହଁ, ସବୁବେଳେ ଅଲଗା ଅଲଗା। ସୋମବାର ଅଛି କାନିକା ଡାଲମା, ଖଟା, କ୍ଷୀରି, ଶାଗ ମୁଗ। ମଙ୍ଗଳବାର ପୋଟଳ କୁର୍ମା ଅଛି। ଶନିବାର ବେସନ ଆଳୁ ଅଛି। ଗୁରୁବାର ଶାଗ ମୁଗ ଅଛି।
ଆହା,
ସଂକ୍ରାନ୍ତିରେ କାନିକା ଡାଲମା, ଖଟା, କ୍ଷୀରି ଅଛି, ଶାଗ ମୁଗ ଅଛି।
କାନିକାଟା ଆଜି କରିଥାନ୍ତେ ନା ଆହୁରି ବଢ଼ିଆ।
ସୋମବାର ଚାଲିଛି ବା ସାର୍।
ସେଇଟା ସୋମବାର ଟୁ ସୋମବାର ମାଡ଼ ହବ ନାଇଁ?
ହଁ, ସୋମବାର ସଂକ୍ରାନ୍ତି।
ବଢ଼ିଆ। ଆଉ ସନ୍ଧ୍ୟାବେଳେ
ସନ୍ଧ୍ୟାବେଳେ କିଛି ଇଏ NH Mahavir ଆଉ।
NH Mahavir ନାଇଁ? ଆଉ ବଢ଼ିଆ। ଏ ନିମ ଗଛ
ଇଏ 20-22 ଫୁଟିଆ ଠିଆ ହେବାର ଯୋଜନା ଅଛି, ଚାଲିଛି। ଆଉ ଯୋଗଦାନ ହେଲେ ଚାଲିବ ଆଉ।
ଧୀରେ ଧୀରେ ହବ ସମସ୍ତେ।
ହଁ,
ତ ଆମେମାନେ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ବି ଆସନ୍ତୁ, ଏଇଠି ପ୍ରସାଦ ଖାଆନ୍ତୁ ଆଉ ମହାବୀରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆଉ ତା ସାଙ୍ଗରେ ସହଯୋଗ ସୁବିଧା ଯାହା ହେଇପାରିବ ପ୍ରଚାର କରନ୍ତୁ। ଲୋକ ଜାଣିବା ଦରକାର ନାଇଁ କ'ଣ?
ନିହାତି ନିହାତି।
ଜାଣିବା ଦରକାର, ଏତେ ସୁନ୍ଦର ପ୍ରସାଦ ମିଳୁଛି, ଜାଣିବେନି କେମିତି ହବ।
ନିହାତି।
ଆପଣ କେବେଠୁ ଆସୁଛନ୍ତି?
ଆମେ ପ୍ରଥମ ଟାଇମ୍ ୟା ପାଇଁ ଆସିଛୁ।
ଆପଣ ବି ପ୍ରଥମ ଥର ଆମ ଭଳିଆ?
ହଁ,
ଦେଖନ୍ତୁ, ଦେଖୁ ଦେଖୁ କେତେ ନୂଆ ନୂଆ ଲୋକ ସବୁ। ଆଉ କ'ଣ, କେଉଁଠୁ ଆସୁଛନ୍ତି?
ଆମେ ଭୁବନେଶ୍ୱର ଆସିଛୁ।
ଭୁବନେଶ୍ୱରରୁ ନାଇଁ? ବଢ଼ିଆ। ଆଉ ଆପଣମାନେ ଏଇଠି ରୁହନ୍ତି? ରେଡ଼ି। ଆପଣଙ୍କ ନାଁ କ'ଣ?
ବିଷ୍ଣୁଚରଣ ମହାପାତ୍ର, ବିଷ୍ଣୁଚରଣ ମହାପାତ୍ର, ଡାକ ନାଁ କୁନା ନା।
ବିଷ୍ଣୁ ବାବୁ ନାଇଁ? କୁନାନା, ଠିକ୍ ଅଛି, କୁନାନା, ବଢ଼ିଆ ଲାଗିଲା। କେତେ କ'ଣ
ଯାହା ଘର ବ୍ରତ ଘର ସବୁ ଘରର ରୋଷେଇବାସ ସବୁ ହୁଏ।
ଟିକେ ଟାୟାର୍ଡ ହେଇଗଲେ ଟିକେ ବିଶ୍ରାମ ନେଇଯିବା କଥା ଆଉ କ'ଣ। ବଢ଼ିଆ, ସୁନ୍ଦର ସୁନ୍ଦର। କେତେ ହେଲା ଆମର ତିନିଟା?
ତିନିଟା 180।
180 ଟଙ୍କା ତ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କି ପାଖାପାଖି 1.5 ଲକ୍ଷ ଲୋକ ରେଗୁଲାରଲି ଭିଡ଼ିଓଜ୍ ଦେଖନ୍ତି, ସେଥିରେ ଆସିବ। ଆଉ କ'ଣ, କିଛି ଫେରେଇବା ଦରକାର ନାହିଁ। ଏଇଟା ଏତେ ବଢ଼ିଆ କାମ ସମସ୍ତେ କରୁଛନ୍ତି, ସହଯୋଗ ରହୁ, ସମସ୍ତଙ୍କ ଭଲ ପାଇବା ରହୁ। ଆଉ କ'ଣ, ଏମିତି ଆସିବେ, ରାସ୍ତାରେ ଯାଉଥିବେ, ନିମ ଗଛ ଛାଇ ତଳେ ବସି ଖାଇବେ ଚକାପିଣ୍ଡା ମାରି, ପୁଣି ମାନେ ମହାବୀରଙ୍କ ମନ୍ଦିରରେ ବସି, ଆଉ କ'ଣ ମଜା।
ଗୋଟେ ବଢ଼ିଆ ନିମ ଗଛ ବି ଅଛି।
ଚମତ୍କାର କଥା ଆଜ୍ଞା। ଆଉ ନାଇଁ
ମହାବୀର ପ୍ରସାଦ।
ମହାବୀର ସାଇଡ଼୍ ଗୋଟେ ଗ୍ୟାରେଜ ବି ଅଛି, ଯଦି ଗାଡ଼ି ଫାଡ଼ି ଅଛି ଟ୍ରବଲ୍ ଦେଖାଉଥିବ ତାହେଲେ ମହାବୀର ଥାଉ ଥାଉ ଗାଡ଼ି ଟ୍ରବଲ୍ ଦେଖେଇବା କଥା
ଗ୍ୟାରେଜ ବି।
ଇଏ ଆମର ସାର୍ ପୁରୁଣା କଷ୍ଟମର ପୁରା।
ହେଇପାରିବନି। ଆଉ କ'ଣ, ପୁରୁଣା ନାଇଁ, ପୁରୁଣା ଭକ୍ତ। କେବେଠୁ ଆସୁଛନ୍ତି ଭାଇନା?
ମୁଁ ଆରମ୍ଭରୁ ଆଉଛି ଆଉ
ଆରମ୍ଭରୁ ମାନେ
ଯେବେଠୁ ଇଏ ଆରମ୍ଭ କଲେ ସେବେଠୁ ଆଉଛି।
କୁନାନା ଯେବେଠୁ ଅଛନ୍ତି? ରେଡ଼ି।
ଆଗରୁ ସେ ମନ୍ଦିରରେ, ତାରିଣୀ ମନ୍ଦିରରେ କରୁଥିଲେ, ତାପରେ ଏଠି ଆସି କଲେ।
ବ୍ୟବସ୍ଥା ସବୁ ପ୍ରକାର ସୁବିଧା ସୁଯୋଗ ସବୁକିଛି ରହୁ, ଅବ୍ୟବସ୍ଥା ଭିତରେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରାଯାଉ, ଆଉ ସ୍ତର ବାଇ ସ୍ତର ମନ୍ଦିରର ସର୍ବସ୍ତର ଉନ୍ନତି ହଉ, ଏହା ହିଁ କାମନା। ଆଉ କ'ଣ, ବହୁତ ସୁନ୍ଦର, ବଢ଼ିଆ ଲାଗିଲା।
ଆଜ୍ଞା,
ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କ୍ଷମା କରନ୍ତୁ, ମୁଁ ତ ଜୟ ହନୁମାନ କହୁଛି, ଆପଣ ଜୟ ଶ୍ରୀରାମ, ଏକା କଥା, ସବୁ ତ ସମାନ। ଆଉ କ'ଣ, ଜୟ ଜଗନ୍ନାଥ। ବଢ଼ିଆ ବଢ଼ିଆ, ଚମତ୍କାର। କଟକକୁ ଯିବା ସମୟରେ ଆପଣ ମନେ ରଖନ୍ତୁ, ଏଇ ଯେଉଁ ହୋଟେଲ ଅଛି A1, A1 ସାଇଡ଼୍ରେ ଏଇଟା, ଲୋକେ ଧ୍ୟାନ ଦେବେ, କାହିଁକିନା ସାମ୍ନାରେ ଏଇ ବ୍ରିଜଟା ଉଠିଯାଇଛି ତ, ତେଣୁ ଠିକ୍ସେ ଜାଣିପାରିବେନି, ଟିକେ କେୟାରଫୁଲ୍ ରହିବେ। ଆଉ କ'ଣ। ଆରେ ଏଇଟା କେଉଁ ଜାଗାରେ କହିଲ?
ଟ୍ରାଫିକଟା ପଡ଼ିବନି କି ଲାଷ୍ଟ?
କଟକକୁ ଯିବା ସମୟରେ ଯେଉଁ ପ୍ରଥମ ଟ୍ରାଫିକଟା, ପଶିବାର ପ୍ରଥମ ଟ୍ରାଫିକ୍।
ହଁ, ପଶିବାର ପ୍ରଥମ ଟ୍ରାଫିକଟା ଏପଟେ ଯାଆନ୍ତି ଯେଉଁ ତ୍ରିଶୁଳିଆ, ତ୍ରିଶୁଳିଆ ପଟେ ଏବେ ଯେଉଁ ନୂଆ ଓଭରବ୍ରିଜଟା ତିଆରି ହେଇଛି ତା ତଳେ।
ହଁ
ଆଉ
ଗୋପାଳପୁର ଟ୍ରାଫିକ ନା ସେଟା?
ହଁ,
ଗୋପାଳପୁର ଟ୍ରାଫିକରୁ ବାଁ ଯୋଉ ଆସିଲାକୁ ଆଗରେ ଯୋଉ ନଈଟା ଅଛି, ମଝି ମଝି ଆଉ।
ମଝି ମଝି।
ଆରେ ଗୋପାଳପୁର ଟ୍ରାଫିକ ଓଭରବ୍ରିଜ ହଉଛି, ଓଭରବ୍ରିଜ ଉପରେ ଚଢ଼ିବନି, ତଳକୁ ପଳେଇବ।
ତଳକୁ ଖସିବାକୁ ପଡ଼ିବ ଆଉ କ'ଣ?
ସରିଲା ତ।
ଏଇଆ ତ ସରିଲା। ଯାହା ଭଲ ଲାଗିଲା, ଆପଣମାନେ ରହିଲେ, ପୁରା ଭିଡ଼ିଓକୁ ଦେଖିଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଯଦି କେବେ ନେକ୍ସଟ ଆସୁଛନ୍ତି, ତାହେଲେ ଆମମାନଙ୍କୁ ଜଣେଇବେ ନିଶ୍ଚୟ। ଦେଖା ହେବ ପୁଣି ଥରେ ନୂଆ ଭିଡ଼ିଓରେ। Till then, take care, bye, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
बोलो सियावर रामचंद्र की जय।
आज मंगलवार है, महावीर का वार है, ये सच्चा दरबार है, सच्चे मन से जो कोई ध्यावे उसका बेड़ा पार।